ଯେଉଁ ଜାଗାରେ ଆଦିବାସୀମାନେ, ଦଳିତମାନେ ଅତ୍ୟନ୍ତ ନିଃସହାୟ, ଯେଉଁମାନଙ୍କର ଘରଦ୍ୱାର ନାହିଁ, ସରକାରଙ୍କ ଜମି ଉପରେ ନିର୍ଭରଶୀଳ, ସେହିସବୁ ଜାଗାରେ ପ୍ରଶାସନ ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇ ଏଇଭଳି ଭାବରେ ମନ ଇଚ୍ଛା ତାଙ୍କ ଘର ଭାଙ୍ଗିବା, ତାଙ୍କୁ ବାହାର କରିଦେବା, ଏଇଭଳିଆ କାମ ଆମେ ଦେଖିବାକୁ ପାଉଛୁ। ଆଜି ଯେଉଁ ଆଳି ଅଞ୍ଚଳରେ ଜଣେ ଦଳିତ ପରିବାରକୁ ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ଜୋର ଜବରଦସ୍ତ ତାଙ୍କ ବୁଲଡୋଜର ଲଗେଇ ଘର ଭାଙ୍ଗିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ମାନେ ଭାଷା ନାହିଁ ୟାକୁ ନିନ୍ଦା କରିବା ପାଇଁ। କାରଣ ପ୍ରଶାସନ ନିଜେ ଜାଣିଛି, ଯେଉଁମାନେ ଦଳିତ ପରିବାର, ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ। ତାଙ୍କୁ ମାଗଣାରେ ଜମି ଦେବା ପାଇଁ ମଧ୍ୟ ସରକାରଙ୍କ ନିୟମ ରହିଛି, କିନ୍ତୁ ସରକାର ଏ କଥା କିଛି କରିନାହାନ୍ତି। ଏଠି ସରକାର ଗୋଟେ ଅତ୍ୟନ୍ତ ଗୋଟେ ପ୍ରତିକ୍ରିୟାଶୀଳ ହୋଇ ଯେଭଳି ଭାବରେ ଗୋଟେ ଅତ୍ୟାଚାରୀ ମନୋଭାବ ନେଇକରି ଏଠି ପ୍ରଶାସନ କାମ କରୁଛି। ତେଣୁ ସେ ଦୃଷ୍ଟିରୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତୁରନ୍ତ ସେ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ ଏବଂ ଯେଉଁମାନେ ଏଇଭଳି ଭାବରେ ମନ ଇଚ୍ଛା ବୁଲଡୋଜର ଲଗେଇ ଭାଙ୍ଗିଛନ୍ତି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ପାଟଳିପଙ୍କ ମହିଳା ସମିତିରେ ଜଣେ ଦିବ୍ୟାଙ୍ଗ ଭିନ୍ନକ୍ଷମ ମହିଳାଙ୍କୁ ଦୀର୍ଘ 8 ବର୍ଷ ଧରି ବାରମ୍ବାର ବଳାତ୍କାର କରିବା ସହ ତାଙ୍କଠାରୁ ଦୁଇଟି ଶିଶୁପୁତ୍ର ଜନ୍ମ କରାଇ କୋଟି କୋଟି ଟଙ୍କାରେ ବିକ୍ରି କରିବା ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟରେ ଲଜ୍ଜାଜନକ ପରିସ୍ଥିତି ଦେଖାଦେଇଛି। ତେବେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରେସ୍ କ୍ଲବ ପରିସରରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓସାର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, କେନ୍ଦ୍ରାପଡ଼ା ଜିଲ୍ଲା ଆବାହକ ପ୍ରତାପ ମହାନ୍ତି, ମହାକାଳପଡ଼ା ବ୍ଲକ ଆବାହକ ଅଳୟ ସାମନ୍ତରାୟଙ୍କ ସମେତ ତମାମ ସମାଜସେବୀମାନେ ଏହି ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ ଲୁଥେରାନ ସଂସ୍ଥାର ସମ୍ପୃକ୍ତି କର୍ମଚାରୀଙ୍କୁ ଗିରଫ ଦାବି କରିଛି ଓସା।
ସମୁଦାୟ ଆମର ଆମେ ଯେତେବେଳେ ଛାଡ଼ିଲୁ, ଯେତେବେଳେ ଗର୍ଭବତୀ ଥିଲା, 6 ମାସର ଗର୍ଭବତୀ, 2014 ମସିହାରେ ଗୋଟେ ଗର୍ଭ। ତାପରେ ଆମେ ଯେତେବେଳେ ମୁଁ ଜାଣିନଥିଲି ଯେ 2016 ଗୋଟେ ପିଲା ହେଇଛି, 2020ରେ ଗୋଟେ ପିଲା ହେଇଛି ଜାଣିଲି। ଯେତେବେଳେ ପେପର ଦେଖିଲି, 2016ରେ ଯେଉଁ 2020ରେ ଗୋଟେ ପିଲା ହେଇଛି। ତାପରେ ଭିତରୁ ଯେତେବେଳେ ଅନୁମାନ ତଥ୍ୟ ନେଲି, ଆଶ୍ରମ ବୁଝାବୁଝି କଲି କି ତାର ପୁଣି 2016 ମସିହାରେ ଗୋଟେ ପିଲା ଅଛି ବୋଲି ଜାଣିବାକୁ ପାଇଲି। ତାପରେ ଯେତେବେଳେ ଜାଣିବାକୁ ପାଇଲି, ତାପରେ ମୁଁ କହିଲି, ଯଦି 2016 ଗୋଟେ ପିଲା ହେଇଛି, ତାହେଲେ ଆଗରୁ ଯେଉଁ ପିଲା 2014ର ପିଲା ଆଉ 16 ପିଲା ସେମାନେ ଅଛନ୍ତି କି ନାହିଁ? ତାପରେ ବୁଝିବାକୁ ପାଇଲି, ସେମାନେ କହୁଛନ୍ତି ଆଶ୍ରମ ନାହାନ୍ତି ବୋଲି। ଯଦି ବି ଅଛନ୍ତି, ସେମାନେ ଆମକୁ ଦେଖାଇ ଦେଇପାରିବେ କି ହଁ, ଆଶ୍ରମ ଅଛନ୍ତି। ତେଣୁ ଆମେ ଇଏ ବାବଦରେ ଯେତେବେଳେ ଜାଣିଲୁ, ଯାଇକି ମାର୍ଶାଘାଇ ଥାନାରେ ଅଭିଯୋଗ କଲୁ। ମାର୍ଶାଘାଇ ଥାନାରେ ଅଭିଯୋଗ କଲା ପରେ ଥାନାବାଲା ଆମକୁ କହିଲେ କି ନାଇଁ, ତୁମ ଭଉଣୀର ତ ଗୋଟିଏ ପିଲା, ତୁମର କାହିଁକି କହୁଛ ସାର୍ ଆଗରୁ ଦୁଇଟା ପିଲା ଥିଲା ବୋଲି, ଗୋଟିଏ ପିଲା ତ ତୁମ ଭଉଣୀର। ତାପରେ ଆମେ ଏବେ ଯେତେବେଳେ ଆମେ ସବୁ ତଥ୍ୟ, ଆମର ଦାବି ଏଇଆ ରହୁଛି କି ଆମର ଭଉଣୀକୁ ନ୍ୟାୟ ମିଳୁ ଏବଂ ତାର ଯେଉଁ ପିଲା ଅଛନ୍ତି ଦୁଇଟା, ଆଗରୁ ଯେଉଁ ପିଲା ଦୁଇଟା ଥିଲେ ତାକୁ ଫେରେଇ ଦିଅନ୍ତୁ ତାକୁ ଏବଂ ତା ସହିତ ଯେଉଁ ଦୁଷ୍କର୍ମ କରାଯାଇଛି ଏବଂ ଆଶାୟୀମାନେ ଏବେ ବି ଘରେ ରହୁଛନ୍ତି। ସେମାନେ ଯେଉଁ ଯାହା ବିରୁଦ୍ଧରେ ଆମେ ଅଭିଯୋଗ କରୁଛୁ, ସେମାନେ ବି ଆଶ୍ରମରେ ଅଛନ୍ତି, କିନ୍ତୁ ପ୍ରଶାସନ ତାଙ୍କ ବିରୁଦ୍ଧରେ କୌଣସି ପଦକ୍ଷେପ ନେଉନି କି ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନି।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।